ସୁନ୍ଦର ପରିବେଶ ସାଙ୍ଗକୁ ସୁନ୍ଦର ବାତାବରଣ, ମନଲୋଭା ପରିବେଶ ମନମୋହୁଛି ଛାତ୍ରଛାତ୍ରୀଙ୍କ ସହିତ ଅଞ୍ଚଳବାସୀଙ୍କର। ଯେଉଁ ଜାଗାକୁ ଦେଖିଲେ ଆପେ ଆପେ ଅଟକି ଯାଉଛି ପାଦ। ଏହା ହେଉଛି ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକ ଅନ୍ତର୍ଗତ ଜଗନ୍ନାଥପୁର ଗାଁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟର। ପ୍ରଥମେ ଏହା ଏକ ପ୍ରାଥମିକ ବିଦ୍ୟାଳୟ ଥିଲା, ପରେ ଏହାକୁ ଅପଗ୍ରେଡ୍ କରାଯାଇ ହାଇସ୍କୁଲ କରାଯାଇଛି। ଏଠାରେ ପ୍ରଥମରୁ ଦଶମ ଶ୍ରେଣୀ ଯାଏ କ୍ଲାସ୍ ରହିଥିବା ବେଳେ ପିଲା ସଂଖ୍ୟା ଅଛି 453। ଅତି ମନୋରମ ସ୍କୁଲ ପରିବେଶ ମଧ୍ୟରେ ପାଠ ପଢ଼ିବା ପାଇଁ ପିଲା ମଧ୍ୟ ବେଶ୍ ଆଗ୍ରହୀ। ସ୍କୁଲକୁ ସରସ ସୁନ୍ଦର କରି ଗଢ଼ି ତୋଳିବାରେ ମୁଖ୍ୟ ପୁରୁଧା ସାଜିଛନ୍ତି ବିଦ୍ୟାଳୟର ସଂସ୍କୃତ ଶିକ୍ଷକ ଗଣେଶ ଚନ୍ଦ୍ର ସାହୁ ଓ ଅନ୍ୟ ଶିକ୍ଷକ। ଗ୍ରାମବାସୀଙ୍କ ସହାୟତାରେ ସ୍କୁଲ ପରିସର ସୌନ୍ଦର୍ଯ୍ୟପୂର୍ଣ୍ଣ କରାଯାଇଛି। ଅଳ୍ପ ଅନୁଦାନରେ ନିଜ ପକେଟ ଅର୍ଥକୁ ଖର୍ଚ୍ଚ କରି ସ୍କୁଲ ସୌନ୍ଦର୍ଯ୍ୟୀକରଣରେ ସମସ୍ତେ ଅହରହ ଲାଗି ପଡ଼ିଛନ୍ତି, ଯାହାର ପ୍ରଭାବ ସିଧାସଳଖ ଛାତ୍ରଛାତ୍ରୀଙ୍କ ଉପରେ ପଡ଼ୁଛି, ଯାହାଦ୍ୱାରା ଉତ୍ତମ ବାତାବରଣ ପାଇଁ ସ୍କୁଲ ଆସିବାକୁ ପିଲାଏ ଆଗଭର ହେଉଛନ୍ତି। ବିଭିନ୍ନ ପ୍ରକାର ଫୁଲଗଛ ଓ ଔଷଧୀୟ ଗଛରେ ସଜାଯାଇଥିବା ଉତ୍ତମ ପରିବେଶ ପାଇଁ 2018 ମସିହାରେ ସ୍କୁଲକୁ ପ୍ରକୃତି ମିତ୍ର ପୁରସ୍କାର ମଧ୍ୟ ମିଳିଛି।
ଉଦ୍ଦେଶ୍ୟ ହେଉଛି ଗୋଟେ ସୁନ୍ଦର ପରିବେଶ ସୃଷ୍ଟି କରିବା ପାଇଁ, ଯେଉଁ ସୁନ୍ଦର ପରିବେଶ ଦ୍ୱାରା ପିଲାମାନେ ଆକୃଷ୍ଟ ହେବେ, ବାହାର ଲୋକ ମଧ୍ୟ ଆକୃଷ୍ଟ ହେବେ, ଆଉ ବିଭିନ୍ନ ବିଷୟ ଏଇ ବୃକ୍ଷ ମାଧ୍ୟମରେ, ଏଇ ବଗିଚା ମାଧ୍ୟମରେ ଜାଣିପାରିବେ। ସେୟା ହେଉଛି ଆମର ମୁଖ୍ୟ ଉଦ୍ଦେଶ୍ୟ।
କିନ୍ତୁ ଆହୁରି ଦରକାର, ଏଠି ଶ୍ରେଣୀଗୃହ ଅଭାବ ଅଛି। ଆଉ ଏଇଟା 5T କଲେ ଭଲ ହେବ। ଝିଅ ପିଲାମାନେ ବାହାରକୁ ପଢ଼ିଯିବାକୁ ଅସୁବିଧା ହେଉଛି କଲେଜ। ଆଉ ଆମର ଯେଉଁ ହାଇସ୍କୁଲ ବିଲ୍ଡିଂ ପାଇଁ ଏଠି ଜାଗା ନାହିଁ। ପଛପଟକୁ ଯେଉଁ ଆମ୍ବ ତୋଟା ଅଛି, ବଗାୟତ ଅଛି, ସେଇଟାକୁ ଯଦି ସରକାର ପ୍ରଶାସନ ଚାହିଁଲେ ସେଠି ଦେଲେ ଏ ହାଇସ୍କୁଲ ଆଉ ଏମ୍ଇ ସ୍କୁଲ ମିଶିକିରି ରହିବ ବୋଲେ ପାଠ ଭଲ ହେବ।
ବିଦ୍ୟାଳୟ ଓ ବିଦ୍ୟାର୍ଥୀଙ୍କ ପାଇଁ ସରକାର ରାଜ୍ୟର ଶିକ୍ଷା ବ୍ୟବସ୍ଥାକୁ 5Tରେ ଅନ୍ତର୍ଭୁକ୍ତ କରୁଛନ୍ତି। ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରି ଶିକ୍ଷା ବ୍ୟବସ୍ଥାକୁ ଡିଜିଟାଲର ରୂପ ଦେଉଛନ୍ତି। ହେଲେ ବିନା 5Tରେ ମଧ୍ୟ ଶିକ୍ଷା ବ୍ୟବସ୍ଥାକୁ କିପରି ସୁନ୍ଦର କରାଯାଇପାରିବ, ତାହାର ଉଦାହରଣ ହେଉଛି ନବରଙ୍ଗପୁର ଭଳି ପଛୁଆ ଜିଲ୍ଲାର ଏହି ସ୍କୁଲ। ଶିକ୍ଷକ ଓ ଗ୍ରାମବାସୀଙ୍କର ଅଭିଯୋଗ ଯେ ସ୍କୁଲର ପୁରୁଣା ଶ୍ରେଣୀଗୃହ ସବୁ ନଷ୍ଟ ହେବାକୁ ବସିଲାଣି, ଖେଳ ପଡ଼ିଆର ଅଭାବ ରହିଛି, ପ୍ରଧାନ ଶିକ୍ଷକ ପଦବୀ ଖାଲି ପଡ଼ିଛି, ଗୋଟିଏ ବିଜ୍ଞାନ ଶିକ୍ଷକଙ୍କର ମଧ୍ୟ ଆବଶ୍ୟକ ରହିଛି। ଭିତ୍ତିଭୂମିର ବିକାଶ ପାଇଁ ସରକାର ଯଦି ଏହି ସ୍କୁଲକୁ 5Tରେ ଅନ୍ତର୍ଭୁକ୍ତ କରିପାରନ୍ତେ, ତାହେଲେ ଅନେକ କିଛି ଉନ୍ନତି ହୋଇପାରନ୍ତା। ଏନେଇ ଆମେ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଯୋଗାଯୋଗ କରିଥିଲୁ। ସେ କହିଛନ୍ତି ଯେ ତୃତୀୟ ପର୍ଯ୍ୟାୟରେ ଏହି ସ୍କୁଲକୁ 5Tରେ ଅନ୍ତର୍ଭୁକ୍ତ କରି ବଳକା ରହିଯାଇଥିବା ସମସ୍ତ କାର୍ଯ୍ୟ ଯଥାଶୀଘ୍ର ପୂରଣ କରାଯିବ।
ବହୁତ ସୁନ୍ଦର ହିସାବରେ ସେଇଟା ତିଆରି କରାହେଇଛି ଏବଂ ସେଥିରେ ନିଶ୍ଚିତ ଭାବେ ଟିଚର୍ସମାନଙ୍କ ପ୍ଲସ୍ ମାନେ ସେ ଗାଁ ଅଭିଭାବକ ଏମାନଙ୍କର ଅବଦାନ ଅଛି। ଏବଂ ବର୍ତ୍ତମାନ ଯେତିକି ବି ଆପଣମାନେ ଦେଖୁଛନ୍ତି, ଯେତିକି ମାନେ ସୌନ୍ଦର୍ଯ୍ୟକରଣ ହେଇଛି, ତାକୁ ଯେତେବେଳେ ପୁଣି 5Tରେ ଆମେ ଅନ୍ତର୍ଭୁକ୍ତ କରିବୁ, ତାର ଆଉ ମାନେ ଦ୍ୱିଗୁଣିତ ହେଇଯିବ ଏବଂ ସେଇଟା ଗୋଟେ ମଡ଼େଲ ସ୍କୁଲ ହିସାବରେ ସାରା ରାଜ୍ୟରେ ସେଇଟା ପରିଗଣିତ ହେଇପାରିବ।
କିନ୍ତୁ ବର୍ତ୍ତମାନ ବହୁତ ଡେଭଲପମେଣ୍ଟ ହେଇଛି ଆଉ ଆମର ସ୍କୁଲ ପ୍ରକୃତି ମିତ୍ର ପୁରସ୍କାର ବି ପାଇଛି। କିନ୍ତୁ ପ୍ରକୃତି ମିତ୍ର ପୁରସ୍କାର ପାଇଛି, କିନ୍ତୁ ଆମର ପ୍ରଶାସନର ଟିକେ ଯଦି ଦୃଷ୍ଟି ପଡ଼ନ୍ତା, ସରକାର ଦୃଷ୍ଟି ପଡ଼ନ୍ତା, ହାଇସ୍କୁଲ ବିଲ୍ଡିଂଟା ହେଲେ ଏଠି ଆମର ବହୁତ ପିଲା ପାଠ ପଢ଼ି ପାରିଥାନ୍ତେ।
କିନ୍ତୁ ସ୍କୁଲର ଯେତିକି ପିଲା ସଂଖ୍ୟା ମାନେ ତାଠାରୁ ଅଧିକା ହେଇଛି, କିନ୍ତୁ କଞ୍ଜେଷ୍ଟେଡ଼ ରହୁଛି, କ୍ଲାସ୍ ରୁମ୍ ନାହିଁ, କିଛି ନାହିଁ, ଅଧିକାଂଶ ପିଲା ଫେରି ଯାଉଛନ୍ତି। ତଥାପି ଯେତିକିଟା ମାନେ ଇଏ ସାର୍ଙ୍କର, ପ୍ରଧାନ ଶିକ୍ଷକଙ୍କ ସାହାଯ୍ୟ ସହଯୋଗ ଏବଂ ଗ୍ରାମବାସୀଙ୍କର ସାହାଯ୍ୟ, ଚୈତନ୍ୟଙ୍କର ସାହାଯ୍ୟ ଯୋଗୁଁ କିଛିଟା ପିଲା ବି ନିଯୁକ୍ତି ପାଇଛନ୍ତି ଏଠି।
ସ୍କୁଲଟି ଏକ ପାର୍କର ଭ୍ରମ ସୃଷ୍ଟି କରୁଥିବା ବେଳେ ଏହି ପରିବେଶ ବେଶ ଆକୃଷ୍ଟ କରୁଛି ପିଲାଙ୍କୁ ସ୍କୁଲକୁ ଆସିବା ପାଇଁ। ତେବେ ଏହି ପୁରାତନ ସ୍କୁଲର ଉନ୍ନତିକରଣ କରି ନୂତନ ଶ୍ରେଣୀଗୃହ ପ୍ରତିଷ୍ଠା ହୋଇପାରିଲେ ଏହି ଅଞ୍ଚଳବାସୀ ଅନେକ ମାତ୍ରାରେ ଉପକୃତ ହୋଇପାରିଥାନ୍ତେ। ନବରଙ୍ଗପୁରରୁ ଉପେନ୍ଦ୍ର କୁମାର ଷଡ଼ଙ୍ଗୀ, ଓଡ଼ିଶା ଭାସ୍କର।